ବୌଦ୍ଧ ଜିଲ୍ଲାର ସଡ଼କ ଦୁର୍ଘଟଣାକୁ ନେଇ ଉଦବେଗ ପ୍ରକାଶ କଲେ ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି ସଡ଼କ ଦୁର୍ଘଟଣା। ଫଳରେ ବିଭିନ୍ନ ସମୟରେ ସଡ଼କ ଦୁର୍ଘଟଣାରେ ଧନ ଜୀବନ କ୍ଷୟକ୍ଷତି ହୋଇଛି। ବୌଦ୍ଧ ଜିଲ୍ଲା ଦେଇ 57 ନମ୍ବର ଜାତୀୟ ରାଜପଥ ସମେତ ବିଭିନ୍ନ ରାଜ୍ୟ ରାଜପଥ ରହିଥିବା ବେଳେ ପ୍ରତ୍ୟେକ ଦିନ ଛୋଟ ବଡ଼ ସଡ଼କ ଦୁର୍ଘଟଣା ଘଟୁଛି। ଆଞ୍ଚଳିକ ପରିବହନ ବିଭାଗ କେବଳ ଔପଚାରିକ ଭାବରେ ବିନା ସ୍ଥାୟୀ ଆରଟିଓରେ କାମ ଚଳାଉଥିବା ବେଳେ ସଡ଼କ ସୁରକ୍ଷା ପ୍ରତି କୌଣସି ଭୂମିକା ନେଉନାହାନ୍ତି। ସେପଟେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ ହୋଇଥିଲେ ମଧ୍ୟ ଏନ୍ଏଚ୍ ବିଭାଗ କୌଣସି ସୂଚନା ଫଳକ କିମ୍ବା ଏହାର ପ୍ରତିକାର କରୁନାହାନ୍ତି। ଆଜି ବୌଦ୍ଧ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଡ଼କ ସୁରକ୍ଷା ବୈଠକରେ ଏନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଜାତୀୟ ରାଜପଥ ବିଭାଗର କାର୍ଯ୍ୟଶୈଳୀକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିବା ସହିତ ଜିଲ୍ଲାରେ ବଢୁଥିବା ସଡ଼କ ଦୁର୍ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଜିଲ୍ଲାର ଏକମାତ୍ର ଟ୍ରାଫିକ୍ ବୌଦ୍ଧ ଏନ୍ଏସି ଛକରେ ଥିବା ବେଳେ ଏହି ଛକ ସହିତ ବସଷ୍ଟାଣ୍ଡ ଅଞ୍ଚଳ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଘେରରେ ରହିଥିବା ବେଳେ ବୌଦ୍ଧର ପ୍ରମୁଖ ସଡ଼କଗୁଡ଼ିକ ଜବରଦଖଲରେ ରହିଥିବାରୁ ଏନେଇ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆପଣ ନେଇକି ମନମୁଣ୍ଡାରୁ ନେଇକରି ଚାରିଛକ ପର୍ଯ୍ୟନ୍ତ କି ମନମୁଣ୍ଡାରୁ ନେଇକି କଣ୍ଟାମାଳ ପର୍ଯ୍ୟନ୍ତ କି ଆମର ବୌଦ୍ଧରୁ ନେଇକରି ବଘିଆପଡ଼ା ପର୍ଯ୍ୟନ୍ତ କି ଯେଉଁ ପର୍ଯ୍ୟନ୍ତ ଆପଣ କହୁଛନ୍ତି, ନିଶା ପାଣି ଦ୍ରବ୍ୟ ସେବନ କରିକି ତ ଲୋକ ଯାହା ସଡ଼କ ଦୁର୍ଘଟଣା ଘଟୁଛି ସେଟା ତ ଅଲଗା କଥା, ସେଟା ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁମାନେ ଦେଖୁନ୍ ଆଜ୍ଞା, ଯେଉଁମାନେ ଗାଡ଼ି ମଟର ଚଲାଉଛନ୍ ସେମାନେ ଦେଖୁନ୍ କେତେବେଳେ ମୋବାଇଲ ୟୁଜ୍ କରୁଛନ୍, ମୋବାଇଲ ଧରିକି କଥାବାର୍ତ୍ତା ହେଉଛନ୍। ମୋବାଇଲ ଧରିକି ୟୁଜ୍ କଲା ପରେ ତାପରେ ଦେଖୁନ୍ ଆଜ୍ଞା, ଆମର ରାସ୍ତାଘାଟରେ ଯେନ୍ ଏନ୍ଏଚ୍ ସାଇଡ଼୍ରେ ବି ଯେନ୍ଟା ଜନଗହଳିପୂର୍ଣ୍ଣ ରାସ୍ତା, ବସଷ୍ଟାଣ୍ଡ ହେଲା କି ଯେକୌଣସି ଜାଗା ହେଲା, ସେନେ ଗାଡ଼ି ବି ବଡ଼ ବଡ଼ ଗାଡ଼ି ମାନେ ସେନେ ପାର୍କିଂ କରି ରଖୁଛନ୍। ମାନେ ସମୟ ସୀମା ବାହାରେ ବି ସେମାନେ ଅଧିକା ସମୟ ବି ସେମାନେ ରଖୁଛନ୍, ଦିନ ତମାମ, ସପ୍ତାହ, ମାସିକ ରଖୁଛନ୍। ଆମର ବୌଦ୍ଧ ଟାଉନରୁ ଏଣ୍ଟ୍ରି ଆପଣ ଯେନ୍ଟା ଆମର ଏଣ୍ଟ୍ରି ଯେନ୍ଟା ହେଉଛି ସେନୁ ଦେଖୁନ୍, ସେନୁ ଆପଣ କଲେକ୍ଟର ଅଫିସ୍ ଭିତରେ ଜାଣିପାରିବେ ଯେ କେତେଟା ଗାଡ଼ି ମାନେ ରୋଡ଼ ସାଇଡ଼୍ରେ ପାର୍କିଂ ହେଇକି ରହୁଛେ। ମାନେ ଦିନ ଦିନ ନାହିଁ, ସପ୍ତାହ ଧରି ନାହିଁ, ମାସ ଧରିଆ ବି ସେମାନେ ପାର୍କିଂ ହେଉଛି। ବୌଦ୍ଧରୁ ବଘିଆପଡ଼ା ରାସ୍ତାରେ ବି ଆପଣ ଦେଖିପାରିବେ, ବୌଦ୍ଧରୁ ବଘିଆପଡ଼ା ରାସ୍ତାରେ ବି ଦେଖୁନ୍ ବଡ଼ ବଡ଼ ଗାଡ଼ି, ବୋଲେରୋ ପିକଅପ୍, ବସ୍ ଆପଣ ଦେଖିପାରିବେ କେନ୍ କେନ୍ ଜାଗାରେ ଅଛି, ଆପଣ ନିଜେ ଜାଣିପାରିବେ। ପ୍ରଶାସନ ସେଟା ଜାଣୁଛି, ଜାଣିକି ବି ପୁରା ନିରବ ଦ୍ରଷ୍ଟା ସାଜିଛେ। ଯେକୌଣସି ସେ ହିସାବରେ କି ଲୋକମାନେ ଗାଡ଼ି ମାନେ ଯାଇପାରୁନାହିଁ, ଗାଡ଼ି କିଏ ଓଭରଟେକ୍ କଲାବେଳକୁ ପିଟି ହେଉଛି କି କେନ ଇଏ କଲାବେଳକୁ ପିଟି ହେଉଛି, ହେଲମେଟ୍ ଫେଲମେଟ୍ ବି ଲଗାଉନାହିଁ ଲୋକ। ଆଉ RTO ବି ଜିନିଷ ଦେଖୁଛେ ସବୁ, ଯେକୌଣସି ଡ୍ରାଇଭର ବି, ବଡ଼ ବଡ଼ ଗାଡ଼ିର ଡ୍ରାଇଭର ବି ମାନେ ପ୍ରାୟ ମୋବାଇଲ ୟୁଜ୍ କରିକି ସେମାନେ ମୋବାଇଲ ଧରୁଛନ୍ ଗୋଟେ ହାତରେ, ଷ୍ଟେରିଂ ଧରୁଛନ୍ ଗୋଟେ ହାତରେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।